ଶୁଭ ସକାଳର ଅଭିନନ୍ଦନ ସମସ୍ତଙ୍କୁ। ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଏ ସୁନ୍ଦର ପଙ୍କ୍ତିଟି ଆମେ ସମସ୍ତେ ଶୁଣିଛନ୍ତି। ଇଏ ପଙ୍କ୍ତିର ରଚୟିତା ହେଉଛନ୍ତି, ଯଦି କିଏ ଜାଣିଛ ତେବେ କହିବା ଉଚିତ। ଏ ଉକ୍ତିଟି ଯଦି କେହି ଜାଣିଛ ତେବେ କହିବା ଉଚିତ। ମୁଁ ଚାଟ୍ ପାଇଁ ଟିକେ ପ୍ରିପେୟାର କରୁଛି। ଚାଟ୍ ଆସିଯାଇଛି। ଗୁଡ୍ ମର୍ଣ୍ଣିଂ, ସମସ୍ତେ ଗୁଡ୍ ମର୍ଣ୍ଣିଂ ଲେଖିଛନ୍ତି, ଠିକ୍ ଅଛି, ଗୁଡ୍ ମର୍ଣ୍ଣିଂ ଅଲ୍। ରାଧାନାଥ ରାୟ, ଯେଉଁ ରାଧାନାଥଙ୍କ ବିଷୟରେ ଆମେ ଆଜି ପଢ଼ିବାକୁ ଯିବା, ଚିଲିକାରେ ସାୟନ୍ତନ ଦୃଶ୍ୟ, ସେଇ ରାଧାନାଥଙ୍କ ବିଷୟରେ ବା ସେଇ ରାଧାନାଥଙ୍କର ରଚିତ ଏଇ ପଙ୍କ୍ତିଟି ତୁମେ ଅଳଙ୍କାର ବିଭାଗରେ ପଢ଼ିଥିବ। ମୁଁ ତୁମ ଅଳଙ୍କାର ପାଇଁ ଭିଡ଼ିଓ ବନେଇ ଦେଇଛି, କିଛି ଭିଡ଼ିଓ ଯଦି ସମ୍ଭବ ଦେଖିନେବ, ଯେଉଁମାନେ ଦେଖିନାହ ଦେଖିନେବ। ଏହା ସହିତ ତୁମର ଖୁବ୍ ଶୀଘ୍ର ଛନ୍ଦ ଉପରେ ମଧ୍ୟ ଭିଡ଼ିଓ ଆସୁଛି, ତୁମକୁ ସେଥିପାଇଁ କହି ରଖିଥିଲି। ଛନ୍ଦଟିକୁ ଯେଉଁ ସବୁ ଅଛି ଛନ୍ଦର ଉଦାହରଣ ଗୁଡ଼ିକ ସବୁ ପଦ୍ୟର ଉଦାହରଣ, ତାକୁ ଟିକେ ପ୍ରାକ୍ଟିସ୍ କରିଦେବ, ମନେ ରଖିବ। CBSE ପିଲାଙ୍କ ପାଇଁ ଛନ୍ଦ ଗୁଡ଼ିକ ସ୍ପେଶିଆଲି ଆସୁଛି, ଅଳଙ୍କାର ଆସୁନାହିଁ। ଛନ୍ଦ ଆସୁଛି, ସେ ଛନ୍ଦର ଗୋଟିଏ ଏକ୍ଜାମ୍ପଲ ପକଉଛି, ତେଣୁ ତୁମେ ସେ ଗୋଟେ ଗୋଟେ ପଦ୍ୟକୁ ମନେ ରଖିବା ଉଚିତ, ତାର ଯତିପାତ କେମିତି ହେବ, କ'ଣ ହେବ, ମୁଁ ଡିଟେଲ୍ସ ତୁମକୁ ବୁଝେଇଦେବି, କିଛି ଚିନ୍ତା କରିବାର ନାହିଁ, ବହୁତ ସହଜ ଭାବରେ ବୁଝେଇଦେବି ଏବଂ ଖୁବ୍ ଶୀଘ୍ର ତାହା ଆସୁଛି ଭିଡ଼ିଓ। ଯେଉଁଦିନ ଲାଇଭ୍ କ୍ଲାସ୍ ନ ହେଇପାରିବ ମୁଁ ଭାବିଛି ସେଇଦିନ ତୁମକୁ ଛନ୍ଦର ପାର୍ଟଟାକୁ ଅପଲୋଡ଼ କରିବି। ଦୁଇ ପାର୍ଟରେ ଆସିବ ଛନ୍ଦ, ସେଇ ପ୍ରଥମ ପାର୍ଟରେ ତିନିଟି ଛନ୍ଦ ରହିବ ଏବଂ ପର ପାର୍ଟରେ ତିନିଟି ଛନ୍ଦ ରହିବ, ତିନିଟି ଛନ୍ଦ ରହିବ ଇତ୍ୟାଦି ହେଇକି ଛନ୍ଦ ଦୁଇଟା କ୍ଲାସ୍ରେ କମ୍ପ୍ଲିଟ୍ କରିଦିଆଯିବ। ତୁମକୁ ମୁଁ ଆଶା କରେ ତୁମେ ତା ପୂର୍ବରୁ ଯଦି ଯାହା ପାଖରେ ଅଛି ଛନ୍ଦର ଲିଙ୍କ ସେୟାର କରିଦେବେ। ଛନ୍ଦ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଛନ୍ଦ ଯେଉଁଦିନ ହେଲା ବେଳକୁ କ୍ଲାସ୍ ବନ୍ଦ ରହୁଛି, ବେଳେବେଳେ ନୁହେଁ, ମୁଁ କହି ରଖୁଛି, ଯେଉଁଦିନ ବର୍ଷା ହେଉଥିବ ଯଦି ଜାଣୁଛ ତେବେ ସେଦିନ କ୍ଲାସ୍ ନ ହେଇପାରେ, କାରଣ ବର୍ଷା ହେଲେ ଯେଉଁ ଲାଇଟନିଂ ହୁଏ ସେଥିପାଇଁ ଲାଇଭ୍ କ୍ଲାସ୍ କରି ହୁଏନି, ପ୍ରୋବ୍ଲେମ୍ ହୁଏ। ଏଇ ଯେଉଁ ଇଲେକ୍ଟ୍ରୋନିକ୍ସ ଜିନିଷ ଉପରକୁ ସେ ବେଶୀ ଲାଇଟନିଂ ହେଇଥାଏ, ତ ସେଥିପାଇଁ ଲାଇଭ୍ କ୍ଲାସ୍ କରିବାକୁ ସହଜ ହୁଏ ନାହିଁ। ସେଥିପାଇଁ ଯଥାସମ୍ଭବ ଚେଷ୍ଟା କରିବ, ଯେତେବେଳେ ବର୍ଷା ହେଉଛି, ଯେତେବେଳେ ହେଉଛି 2-3 ଦିନ ଧରି ବର୍ଷା ହେଇଅଛି, ସେତେବେଳେ ଚାର୍ଜ ହୁଏତ ନଥାଇପାରେ ବା କ୍ଲାସ୍ ନ ହେଇପାରେ, ତେଣୁ ସେଥିରେ ଦ୍ୱନ୍ଦ୍ୱ ହେବ ନାହିଁ। ଯେଉଁ ଟାଇମ୍ରେ ଅଛି ସେଇ ଟାଇମ୍ରେ ନିହାତି ହେବ, 5-10 ମିନିଟ୍ ଲେଟ୍ ହେଇପାରେ କୌଣସି କାରଣରୁ, କାହିଁକି ୟା ପୂର୍ବରୁ ମାନଙ୍କୁ ଆଉ ଥରେ ନହେଲେ ଦେବି, କେତେ ଥର ଦେବି, ପିଲାମାନେ ଠିକ୍ ଭାବରେ କଲେକ୍ସନ୍ କରିବା ଶିଖିନା, ଯଦି କଲେକ୍ସନ୍ କରିପାରନ୍ତ ତାହେଲେ ବାରମ୍ବାର ମାଗନ୍ତ ନାହିଁ। ନୀଲାକ୍ଷୀ ମାଗୁଛି ବୋଧେ, ମୁଁ ଦେଇସାରିଛି ତୁମକୁ PDF, ଠିକ୍ ଅଛି। ଯଦି PDF, ଆଚ୍ଛା ଛନ୍ଦର PDF ମାଗୁଛି ବୋଧେ, ଛନ୍ଦର PDF ଯଦି ମାଗୁଥିବ ତାହେଲେ ନିଶ୍ଚିତ ଭାବରେ ଛନ୍ଦର PDF ମଧ୍ୟ ମୁଁ ପ୍ରଦାନ କରିବି। କେତେବେଳେ? ଯେତେବେଳେ ଭିଡ଼ିଓ ମୁଁ ବନେଇ ସାରିବି। ଯଦି ତୁମ ନାହିଁ ତୁମ ପାଖରେ, ଚିନ୍ତା କରିବା ନାହିଁ। ମୁଁ ଫଟୋ କ୍ଲିୟର ବସ୍ତୁ, କବି ପରିଚୟ ଏବଂ କବି ପରିଚୟଙ୍କ ପରେ ରହିବ ଆମେ ଯେଉଁ ଟାଇଟେଲ ତାର ଆଲୋଚନା ଏବଂ ଏହା ପରେ ରହିବ ବିଷୟକୁ ବା ବ୍ୟାଖ୍ୟା। କବିବର ରାଧାନାଥ ରାୟ ବାଲେଶ୍ୱର ଜିଲ୍ଲାର ସୋର ନିକଟବର୍ତ୍ତୀ କେଦାରପୁର ଗାଁରେ ଜନ୍ମଗ୍ରହଣ କରିଥିଲେ। ମନେ ରଖିବ, ବାଲେଶ୍ୱରର ସୋର ନିକଟବର୍ତ୍ତୀ କେଦାରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ରାଧାନାଥ ରାୟ। ବାଲେଶ୍ୱର ବହୁ ବଡ଼ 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 କବିମାନେ ମଧ୍ୟ ଜନ୍ମିତ ଅଟନ୍ତି, ଜାଣିଥିବ ଫକୀରମୋହନ ସେନାପତିଙ୍କ କଥା। ସେଇଭଳି ଭାବରେ ରାଧାନାଥ ରାୟ ମଧ୍ୟ ସେଇ ବାଲେଶ୍ୱର ଜନ୍ମ ଏବଂ ଏହା ସହିତ ମନ ଜନକ ଭାବରେ ତାଙ୍କୁ ମଧ୍ୟ ଗୌରବ କରାଯାଏ, କାରଣ ତାଙ୍କର ଅନେକ କବିତା ସିଏ ଆଧୁନିକ ଶୈଳୀକୁ ଅନୁସକ ଅନୁବାଦ କରିଛନ୍ତି, କିଛି କବିତା ମଧ୍ୟ ଅନୁସୃଜନ କରିଛନ୍ତି। ମୁଁ ଆଗରୁ ଅନ୍ୟ ଅର୍ଥରେ ବା ଅନ୍ୟ ନେଟ୍ କନେକ୍ସନ ରହୁନି ସମସ୍ତଙ୍କର କରୁଛି। ହଁ, ଆସିଲେ ମୋତେ କହିବ, ଯେତେବେଳେ ଆସିବ ପୁଣି କହିବ। ନେଟ୍ କନେକ୍ସନ ବେଳେବେଳେ ପଳେଇ ଯାଉଥିବ, ମୁଁ ବି ଜାଣୁଛି, କାହିଁକିନା ଯେତେବେଳେ ସମସ୍ତେ ଏଇ ସମୟରେ ଉକ୍ତ ସମୟରେ ଲାଇଭ୍ କ୍ଲାସ୍ କରୁଛନ୍ତି ଏବଂ ମୋବାଇଲ ଇଣ୍ଟରନେଟ୍ରେ ବହୁତ ବହୁଳ ବ୍ୟବହାର ହେଉଛି ବର୍ତ୍ତମାନ ପାଇଁ। ରିପୋର୍ଟ ଆସିଛି ଏଇ ଛୁଟି ଭିତରେ ବା ଏଇ ଲକଡାଉନ ପିରିୟଡ଼ ଭିତରେ ଅନେକ ନେଟ୍ ବ୍ୟବହାର ହେଉଛି, ସେଥିପାଇଁ ଘୁରୁଥାଇପାରେ ଏବଂ ବେଳେବେଳେ ନେଟ୍ କନେକ୍ସନ୍ କଟିଯାଇପାରେ, ସେଥିପାଇଁ ମୁଁ କିନ୍ତୁ ଦୁଃଖିତ। ଆସିଲା, ବଟ୍ କ୍ଲିୟର ଶୁଭୁନି। କ୍ଲିୟର ଶୁଭିବ, ଧୀରେ ଧୀରେ କ୍ଲିୟର ଶୁଭିବ। ମୁଁ ଆଉ ଥରେ କହି ରଖେ, ଯଦି କ୍ଲିୟର ଶୁଭୁ ନାହିଁ, ଯଦି ତୁମମାନଙ୍କର କିଛି ପ୍ରୋବ୍ଲେମ୍ ହେବ ଏଇ ଭିଡ଼ିଓରେ, ତ ସେମ୍ ଭିଡ଼ିଓକୁ ତୁମେ ଆଉ ଥରେ ରିପ୍ଲେ ଦେଖିପାରିବ ପରେ। ଆଉ ମୁଁ ବି କହିବି, ତୁମକୁ ଶୁଭୁ ବା ନ ଶୁଭୁ, ତୁମେ ପ୍ରାକ୍ଟିସ୍ ପାଇଁ ତୁମେ ଯେତେବେଳେ ସମୟ ପାଇବ ଏଇ ଭିଡ଼ିଓକୁ ଆଉ ଥରେ ଦେଖିବା ଉଚିତ, କାରଣ ତୁମେ କେଉଁଟା କ'ଣ ଛାଡ଼ି ଯାଇଥିବ ବୁଝିପାରିବନି। ସୋ ସେତେବେଳେ ନିଶ୍ଚିତ ଭାବରେ ତୁମେ ଦେଖିପାରିବ। ମୁଁ ସୁଦର୍ଶନ ସାହୁ, thank you, good morning. ତୁମେ ଆଉ ଥରେ ଦେଖିପାରିବ ଏଇ ସେମ୍ ଭିଡ଼ିଓକୁ ତୁମେ ଆଉ ଏବଂ ତାହା ଦେଖିପାରିବ। ଶୁଭୁନି, ମୋ ପାଖରେ ସବୁ ଠିକ୍ ଅଛି ବର୍ତ୍ତମାନ ପାଇଁ, ମୋ ପାଖରେ ବି ଚାଲୁଛି, ମୋର ବି ଚାଲୁଛି। ହୁଏତ ତୁମର ନେଟ୍ କନେକ୍ସନ୍ କିଛି ପ୍ରୋବ୍ଲେମ୍ ଥିବ, ଟିକେ ଅପେକ୍ଷା କରାଯାଉ। ଯଦି ବା ନ ଶୁଭୁଛି, ମୁଁ କହିଲି ପରେ ସେଇ ଭିଡ଼ିଓଟିକୁ, ସେମ୍ ଭିଡ଼ିଓଟିକୁ ପ୍ଲେ କରିକି ଦେଖିବ। Thank you. ବର୍ତ୍ତମାନ ଆଗେଇବା ସାହିତ୍ୟକୁ। ବର୍ତ୍ତମାନ ଚିଲିକାରେ ସାୟନ୍ତନ ରାଧାନାଥ ରାୟଙ୍କ ବିଷୟରେ ଆମେ କହୁଥିଲେ। ତାଙ୍କର ସାହିତ୍ୟ କୃତି ମଧ୍ୟରେ ନୂଆ ରୀତିର ଓଡ଼ିଆ କାବ୍ୟ ରଚନା କରି ଚର୍ଚ୍ଚିତ ହୋଇଥିବା ରାଧାନାଥଙ୍କ କବି କୀର୍ତ୍ତିର। ଯେତେବେଳେ ପାଶ୍ଚାତ୍ୟ ସଂସ୍କୃତିକୁ ଲୋକମାନେ ବା କାବ୍ୟ କବିତାରେ କେହି ରୂପ ଦେଇନଥିଲେ, ସେତେବେଳେ ସମସ୍ତେ ପୁରାତନ କଥାକୁ, କିମ୍ବଦନ୍ତୀକୁ ନେଇକି, ଇତିହାସକୁ ନେଇକି, ଆମର ସଂସ୍କୃତିକୁ ନେଇକି, ପରମ୍ପରାକୁ ନେଇକି ଲେଖନୀ ଚାଳନା କରୁଥିଲେ। ସେତେବେଳେ ରାଧାନାଥ ଯିଏକି ପ୍ରଥମ ଲୋକ, ସିଏ ପାଶ୍ଚାତ୍ୟ ଶୈଳୀକୁ ଅନୁକରଣ କରିକି ଲେଖିବା ଆରମ୍ଭ କରିଥିଲେ ଏବଂ ତାଙ୍କର ଉଷା, ନନ୍ଦିକେଶ୍ୱରୀ, ଚନ୍ଦ୍ରଭାଗା, ପାର୍ବତୀ, ଚିଲିକା, ମହାଯାତ୍ରା, ଉର୍ବଶୀ ଆଦି ଅନେକ କାବ୍ୟ ଅଛି। ଏ ସବୁଗୁଡ଼ିକ କେଉଁଠୁ ନା କେଉଁଠୁ ଅନୁସରଣ ହେଇଛି ଅବା ନିଜେ କେତେବେଳେ ଲେଖିଛନ୍ତି, ପାଶ୍ଚାତ୍ୟକୁ ଅନୁସରଣ କରିକି ନିଜେ କିଛି ଲେଖିଛନ୍ତି। ପ୍ରତ୍ୟେକର କିନ୍ତୁ ସୁନ୍ଦର ସୁନ୍ଦର ଗୋଟେ ଗୋଟେ ଷ୍ଟୋରି ଅଛି। ଯଦି ଆମେ ଆଧୁନିକତାକୁ ପସନ୍ଦ କରନ୍ତି, ଆମେ ଆଧୁନିକତା ଆଡ଼କୁ ଯାଉଛନ୍ତି, ତେବେ ଆମେ ଗୋଟେ ପ୍ରକାର ରାଧାନାଥ ରାୟଙ୍କୁ କହିପାରିବା ଏହାର ସ୍ରଷ୍ଟା ବୋଲି, କାରଣ ସିଏ ପ୍ରଥମେ ହିଁ ଏ ଧାରା ପ୍ରଚଳନ କରିଛନ୍ତି। ସମୟ ଥିଲା, ଆମେ ରାଧାନାଥଙ୍କ ଯଦି ଜାଣିବାକୁ ଚାହିଁବା, ରାଧାନାଥ ଉପେନ୍ଦ୍ର ଭଞ୍ଜ ଜାଣିଛନ୍ତି ଆମେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଯେମିତି ତାଙ୍କୁ କବି ସମ୍ରାଟ ଉପାଧି ଦିଆଯାଇଛି ତାଙ୍କର ଆଳଙ୍କାରିକତା ପ୍ରୟୋଗ ପାଇଁ ତାଙ୍କ କାବ୍ୟ କବିତାରେ, ସେଇଭଳି ଭାବରେ ଏଠି ରାଧାନାଥ ରାୟଙ୍କୁ ତାଙ୍କର କବି ବର ବୋଲି କୁହାଯାଏ। ସେ ଯେମିତି ସମ୍ରାଟ, ଇଏ ବର। ଆମେ ଏଇଥିପାଇଁ ଉପେନ୍ଦ୍ର ଭଞ୍ଜଙ୍କ କଥା କହିଲି। ତାଙ୍କ ସମୟରେ, ଉକ୍ତ ସମୟରେ ଉପେନ୍ଦ୍ର ଭଞ୍ଜଙ୍କର ଲେଖା ଯେତେ ଉନ୍ନତ ଆମେ ଜାଣିଛନ୍ତି, ତାଙ୍କ ସହିତ ମଧ୍ୟ ସେତେବେଳେ ଯେ ରାଧାନାଥ ରାୟଙ୍କୁ ମଧ୍ୟ ତୁଳନା କରାଯାଉଥିଲା ସିଏ ଆଧୁନିକତା ଭାବରେ, ଆଧୁନିକ କବି ଭାବରେ ବା ଆଧୁନିକକୁ ପ୍ରଶ୍ରୟ ଦେଇଥିବା କବି ଭାବରେ। ତ ସେଇଥିରୁ ଜାଣିପାରୁଥିବ ଯେ ତାଙ୍କର ରାଧାନାଥ ରାୟ କେତେ ବଡ଼ ଜଣେ କବି ଥିଲେ। ତାଙ୍କର ମହାଯାତ୍ରା କବିତା ଭିତରେ କ'ଣ କ'ଣ ଅଛି ମୁଁ ବ୍ୟାଖ୍ୟା କରିଛି, ତଳେ ପ୍ଲେ ଲିଷ୍ଟକୁ ଯାଇକି ଭିଡ଼ିଓ ଦେଖିପାରିବ ତୁମେ। ଲେଖକମାନଙ୍କର ହେଉଛି ତାଙ୍କର ଜୀବନୀ ପଢ଼ିପାରିବ। ରାଧାନାଥ ରାୟଙ୍କର ଜୀବନୀ ମଧ୍ୟ ଅଛି, ଜୀବନୀ ଜାଣିବା ପୁରା ଦରକାର। ମୁଁ ଅଳ୍ପରେ ତୁମକୁ ଏଥିରେ କହିଦେଉଛି କବି ପରିଚୟରେ, ତୁମେ ଚାହିଁଲେ ତାଙ୍କର ଅଧିକ କିଛି ଜାଣିବା ଦରକାର, ଜାଣିବା ଉଚିତ। ଯଦି ସମ୍ଭବ ହୁଏ ମୁଁ ତୁମକୁ ଲିଙ୍କରେ ଏଥିରେ ଦେଇଦେବି, ନହେଲେ ନାହିଁ ତୁମେମାନେ ଯାଇକି ମୋର ପ୍ଲେ ଲିଷ୍ଟକି ଯିବ ଏବଂ ସେଇଠି ରାଧାନାଥ ରାୟଙ୍କର ଲିଙ୍କରେ ଦେଖିଦେବ। ଏବଂ ଦରବାର କବିତା ମଧ୍ୟ ମୁଁ ତାର ବ୍ୟାଖ୍ୟା କରିଛି, ତେଣୁ ତାକୁ ମଧ୍ୟ ଚାହିଁଲେ ଯଦି ଇଚ୍ଛା କରିବ ତାକୁ ଦେଖିଦେଇପାରିବ। ଏହା ସହିତ ଆଉ ଗୋଟେ କଥା ମୁଁ କହି ରଖେ ପାଠକୁ ଯିବା ପୂର୍ବରୁ, ବହୁତ ପିଲା କ'ଣ କରୁଛନ୍ତି, ଅଳଙ୍କାର ଭିଡ଼ିଓ ସବୁ ସେୟାର କରୁଛନ୍ତି, ଦେଖୁଛନ୍ତି, ଖୁସି ଲାଗୁଛି। ଏବଂ ମୁଁ ଆହୁରି ଚାହୁଁଛି ଯେ ତୁମେମାନେ ଯେତେବେଳେ କିଛି ଗ୍ରାମାର ତୁମର ବ୍ୟାକରଣ ଅଛି, ତୁମ ବହିର ସିଲାବସ୍ ଚେକ୍ କରିଦେବ ଏବଂ ସେଇ ସିଲାବସ୍ରେ ମୋର ଯାହା ଭିଡ଼ିଓ ପ୍ରିପେୟାର ହେଇଛି ତୁମେ ତାକୁ ଆଗୁଆ ଦେଖିବା ଉଚିତ। ଯେହେତୁ ପ୍ରିପେୟାର ହେଇସାରିଛି, ମୁଁ ପଠେଇଲେ ଲିଙ୍କ ଦେଖିବ ସେମିତି କିଛି ନାହିଁ, ତୁମେ ଆଗୁଆ ଦେଖିବା ଦରକାର। ଏବଂ ମୁଁ ଯେତେବେଳେ ତିଆରି କରିବି ପୁଣି ଆଉ ଥରେ, ତାହେଲେ ତୁମ ପାଖକୁ ନୋଟିଫିକେସନ୍ ଯିବ, ତୁମେ ପୁଣି ଦେଖିବ। ଆଉ କହି ରଖେ, ତଳେ ଯେଉଁ ବେଲ୍ ବଟନ୍ ଅଛି, ବେଲ୍ ଯେତେବେଳେ ଯେଉଁ ସବସ୍କ୍ରାଇବର ପାଖେ ପାଖେ ବେଲ୍ ବଟନ୍ ଅଛି, ତାକୁ କ୍ଲିକ୍ କରିକି ଅଲୱେଜ୍ କରିଦେବ, ଯାହାଦ୍ୱାରା ମୁଁ ଲିଙ୍କ ପଠାଇବା ଆବଶ୍ୟକତା ନାହିଁ। ଅବଶ୍ୟ ଏବେ ପିଲାମାନେ ସବୁ ଆପେ ପଳେଇ ଆସୁଛନ୍ତି, ଲିଙ୍କ ଆବଶ୍ୟକ ହେଉନାହିଁ। ତ ସେଇଟା କରିଦେଲେ ତୁମେମାନେ ସମସ୍ତେ ଜାଣିପାରିବ। ସର୍ବେଷାଂ ନୋ ଜନନୀ ଭାରତ ଧରଣୀ କଳ୍ପଲତେୟଂ, ତ ଭାରତ ସ୍ମରଣୀୟ ଗୀତିକା ସେ ମଧ୍ୟ ରଚନା କରିଥିଲେ। ରାଧାନାଥଙ୍କ ସଂସ୍କୃତ ଗୀତି ପ୍ରତିଭାର ଅପୂର୍ବ ସ୍ୱାକ୍ଷର ବହନ କରେ। ଅନୁଦିତ କୃତିର ସ୍ୱାକ୍ଷର ମେଘ ତୁଳସୀ ସ୍ତବକ ରାଧାନାଥଙ୍କ ବହୁ ପାଠିତ ପାଣ୍ଡିତ୍ୟ ଓ କବିତ୍ୱର ଉଚ୍ଚ କୋଟର ନିଦର୍ଶନ। ସେ ମେଘଦୂତ, ତୁଳସୀ ସ୍ତବକ, କାଳିଦାସଙ୍କର ମେଘଦୂତ ସିଏ ଅନୁସୃଜନ କରିଥିଲେ ବା ଅନୁଦିତ କରିଥିଲେ। ଏଟାକୁ ଅନୁଦିତ କରିଥିଲେ, ଅନୁସୃଜନ ନୁହଁ। ତ ରାଧାନାଥ ରାୟଙ୍କର ତୁମେ ଜାଣିଥିବ। ଆଚ୍ଛା, ଏଇଟା ଜାଣିବା ନୁହଁ, ତୁମକୁ ପ୍ରଶ୍ନ ରହିଲା ଯେ ଓଡ଼ିଆ ଭାଷାର ପ୍ରଥମ ପ୍ରବନ୍ଧ କ'ଣ? ଓଡ଼ିଆ ଭାଷାର ପ୍ରଥମ ଗଳ୍ପ ଆମେ ଜାଣିଛନ୍ତି ରେବତୀ। ଓଡ଼ିଆ ଭାଷାର ଗଳ୍ପ ଆମେ ଜାଣିଛନ୍ତି ରେବତୀ। ସେଇ ହିସାବରେ ଓଡ଼ିଆ ଭାଷାର ପ୍ରଥମ ପ୍ରବନ୍ଧ କ'ଣ? ଯଦି କେହି ଜାଣିଥିବ ତାହେଲେ କହିବ। Very good Bibeki, very good, very good Bibeki. Odia ସାହିତ୍ୟ ଇତିହାସରେ ମିଳିବ। ଓଡ଼ିଆ ରଚନା କରିଥିଲେ ରାଧାନାଥ ରାୟ। ଖୁସିର କଥା, ସମସ୍ତେ ଅପଡେଟ୍ ଅଛନ୍ତି, ବହୁତ ପିଲା ପଢ଼ୁଛନ୍ତି, ସେଥିପାଇଁ ଖୁସି ଲାଗେ। ପଢ଼ିବା ଉଚିତ, ଜୀବନଟାକୁ ପଢ଼ିବାରେ ହିଁ ଏନ୍ଜୟ କରିବା ଦରକାର। କେବଳ ଖାଇବା, ଶୋଇବା, ବୁଲିବାରେ ଏନ୍ଜୟ କରିବା ଅପେକ୍ଷା ପଢ଼ିବାକୁ ମଧ୍ୟ ଆମର ଏନ୍ଜୟମେଣ୍ଟରେ ଗୋଟେ ଉପାୟ ମାର୍ଗ ନେଇପାରିବା।
ଯେମିତିକି ଜଣେ ଗୀତ ଶୁଣିଲେ ଆନନ୍ଦ ପାଏ, ଜଣେ ନାଚ ଦେଖିଲେ ଆନନ୍ଦ ପାଏ, ସେମିତି ଆମେ କାହିଁକି ନା ପଢ଼ିଲେ ଆନନ୍ଦ ପାଇବାନି? ମୁଁ ଭାବେ ମୋ ପାଇଁ ଅବଶ୍ୟ ଠିକ୍, ଅନ୍ୟ ଠିକ୍ ହେବା ଉଚିତ ଭାବୁଛି, ସମସ୍ତେ ମାନିବା ଦରକାର। ପ୍ରକୃତିକୁ ନାୟିକା କରି ଚିଲିକା ଖଣ୍ଡକାବ୍ୟ। ବର୍ତ୍ତମାନ ଆମେ ଚିଲିକାର ସାୟନ୍ତନ କଥା କହିବା। ସେ ସାୟନ୍ତନ ଅର୍ଥାତ୍ ସନ୍ଧ୍ୟା ସମୟ କଥା କୁହାଯାଉଛି। ଚିଲିକାର ସନ୍ଧ୍ୟା ସମୟର ଦୃଶ୍ୟ, ଯେତେବେଳେ ଠାରୁ ଗୋଟେ ଦିବସ ବା ଗୋଟେ ରାତି 24 ଘଣ୍ଟା ମଧ୍ୟରେ ସନ୍ଧ୍ୟା ସମୟ ଏବଂ ସକାଳ ସମୟର ଟିକେ ନିଆରା ଥାଏ। ସକାଳ ସମୟରେ ପୂର୍ବ ଦିଗରେ ଯେଉଁଭଳି ଭାବରେ ଅରୁଣ ବା ସୂର୍ଯ୍ୟ ତାଙ୍କର ରକ୍ତିମ ବର୍ଣ୍ଣର ଆଭା ଧରି ସିଏ ଯେତେବେଳେ ଉପରକୁ ଉଠନ୍ତି, ସେ ସୌନ୍ଦର୍ଯ୍ୟ ଅବର୍ଣ୍ଣନୀୟ। ସେଇଭଳି ଭାବରେ ଯେତେବେଳେ ସୂର୍ଯ୍ୟ ଅସ୍ତ ଯାଆନ୍ତି, ଅସ୍ତାଚଳକୁ ଗମନ କରନ୍ତି ପଶ୍ଚିମ ଆକାଶରେ, ସେଇ ପଶ୍ଚିମ ଆକାଶରେ ଗମନ କଲାବେଳେ ତାଙ୍କର ମଧ୍ୟ ସୌନ୍ଦର୍ଯ୍ୟ ସେଇ ରକ୍ତିମ ବର୍ଣ୍ଣ ସିନ୍ଦୁର ବର୍ଣ୍ଣର ଆକାଶ ଏବଂ ମେଘମାନଙ୍କର ଆଚ୍ଛାଦିତ ସୌନ୍ଦର୍ଯ୍ୟ ମଧ୍ୟରେ ଯେତେବେଳେ ସିଏ କନ୍ୟା ଭଳି ଯାଆନ୍ତି ପଶ୍ଚିମାଞ୍ଚଳରେ, ଭାରି ସୁନ୍ଦର ଲାଗେ, ବଢ଼ିଆ ଲାଗେ। କେତେବେଳେ ଉପଭୋଗ କରିବ, ଜଣେ କବିର ମନ ନେଇକି ଉପଭୋଗ କରିବ, ଜଣେ ଲେଖକର ମନ ନେଇକି ଉପଭୋଗ କରିବ, ତୁମେ ତାର ଉପଯୋଗିତା ପାଇପାରିବ ଏବଂ ତାର ମିଠାସପଣ ପାଇପାରିବ। ଯଦି ଆମେ କେବଳ ସାର୍ କହିଛନ୍ତି ବୋଲି ଯାଇ ଦେଖିଦେବା, ତେବେ ତାହାର ଆମେ ଉଚିତ ମୂଲ୍ୟାୟନ କରିପାରିବାନି, ସେ ଆମ ହୃଦୟକୁ ଛୁଇଁ ପାରିବନି। ହୃଦୟକୁ ଛୁଇଁବାକୁ ହେଲେ, ତାକୁ ଜାଣିବାକୁ ହେଲେ, ତାକୁ ବୁଝିବାକୁ ହେଲେ, ଅନୁଭବ କରିବାକୁ ହେଲେ ଆମକୁ ସେ କବିର ମନୋଭାବ ନେଇକି ଅନୁଭବ କରିବାକୁ ହେବ। ଯାହା ବେଳେବେଳେ ଯେମିତିକି ଆମକୁ ଅନ୍ୟମନସ୍କତା କରିଦେଉଥିବ, ସେ ଦୃଶ୍ୟ ଆମେ ପରେ ଯେତେବେଳେ ମନେ ପକାଇ ପାରୁଥିବା, ତାହା ହିଁ ଆମ ଅନ୍ତରକୁ ଭେଦିଛି ବୋଲି ଆମେ ବୁଝିବା। ଆମେ ବୁଝିବା କେମିତି ଆମେ ଜାଣିବା ଯେ କବିର ମନୋଭାବ ନେଇ ଦେଖିଛି ନା ଦେଖି ନାହିଁ କେମିତି? ଯଦି ତୁମେ ଅନ୍ୟମନସ୍କ ଭାବରେ ବସିଥିଲା ବେଳେ ଜଣେ ଗୋଟେ ସିନେମାର ଦୃଶ୍ୟ ତୁମ ଆଖି ଆଗକୁ ଚାଲି ଆସିପାରୁଛି, ଯଦି ଅନ୍ୟମନସ୍କ ଭାବରେ ବସିଥିବା ବେଳେ ତୁମର ଜଣେ ସାଙ୍ଗସାଥିର ମନ ଛବିଟିଏ ତୁମ ହୃଦୟ ଭିତରୁ ପଳେଇ ଆସୁଛି, ମନ ଭିତରୁ ପଳେଇ ଆସୁଛି, କାହିଁକି ନା ତୁମକୁ ସେଇ ସୂର୍ଯ୍ୟଙ୍କର ଚିତ୍ରଟିଏ, ପଶ୍ଚିମ ଆକାଶର ଚିତ୍ରଟିଏ ତୁମ ମନକୁ ଆସିବ ନାହିଁ। ସେଇ ଯେତେବେଳେ ଆସିବ ସେତେବେଳେ ଭାବିବ ତୁମେ ସେଇ ଛବିଟିକୁ ସେମିତି ଭାବରେ ଦେଖିଛ, ପ୍ରଦକ୍ଷିଣ କରିଛ, ଲୀନ ହେଇଯାଇଛ ସେ ଛବିରେ, ସେ ଛବିଟିକୁ ହୃଦୟଙ୍ଗମ କରିଛ ଜଣେ କବି ଭାବରେ, ଜଣେ କବିର ହୃଦୟ ନେଇକି। ତ ସେତେବେଳେ କବିର ହୃଦୟ କ'ଣ? ତ ସେଇ ଚିଲିକାର ସାୟନ୍ତନ ଦୃଶ୍ୟକୁ ବର୍ଣ୍ଣନା କରାଯାଇଛି। ପ୍ରକୃତିକୁ ନାୟିକା କରି ଚିଲିକା ଖଣ୍ଡ କାବ୍ୟ ରଚନା କରିବାରେ ତାଙ୍କର ବୈଶିଷ୍ଟ୍ୟ ସ୍ୱୀକୃତ। ପ୍ରକୃତିକୁ ନାୟିକା କରିଦେଇଛନ୍ତି ରାଧାନାଥ ରାୟ। ତାଙ୍କର ପ୍ରତ୍ୟେକ କବିତାରେ ପ୍ରକୃତିକୁ ଗୋଟେ ଗୋଟେ ନାୟିକା କରିଦେଇଛନ୍ତି। ପ୍ରକୃତି ନାୟିକା କାହିଁକି ହେଲା? ନାୟିକା ହେଉଛି ସୁର ସୁନ୍ଦରୀ, ତେଣୁ ସେଥିପାଇଁ ପ୍ରକୃତିକୁ ସୁନ୍ଦର ରୂପେ ବର୍ଣ୍ଣନା କରାଯାଇଛି। ସାଧାରଣତଃ ନାୟିକା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥାଏ ଗୋଟିଏ ସିନେମାଟିରେ, ଚଳଚ୍ଚିତ୍ରଟିରେ, ସେଇଭଳି ଭାବରେ ବା ଗୋଟେ ଗଳ୍ପଟିରେ। ସେଇଭଳି ଭାବରେ ରାଧାନାଥ ରାୟ ତାଙ୍କର ପ୍ରତ୍ୟେକ ଲେଖାରେ ପ୍ରକୃତିକୁ ଚେଷ୍ଟା କରିଛନ୍ତି ନାୟିକା ଭାବରେ ସଜେଇ ଦେବା ପାଇଁ, ଯାହାଦ୍ୱାରା ସେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିପାରିବ। ଚିଲିକାରେ ସାୟନ୍ତନ ଅଂଶଟି ଚିଲିକା ଖଣ୍ଡକାବ୍ୟରୁ ଆଣିତ। ଏହା ଚିଲିକାରୁ ଆସିଅଛି, ତାଙ୍କର ଯେଉଁ ଚିଲିକା ଖଣ୍ଡକାବ୍ୟ ଅଛି ସେଇଥିରୁ ଆସିଅଛି। ଏଥିରେ ସାନ୍ଧ୍ୟକାଳୀନ ବା ସନ୍ଧ୍ୟାକାଳୀନ ଚିଲିକାର ମନୋରମ ଦୃଶ୍ୟ ବର୍ଣ୍ଣନା କରାଯାଇଛି। କିଭଳି ଭାବରେ ମୋ ସନ୍ଧ୍ୟା ସମୟରେ ଚିଲିକା ସମସ୍ତେ ଯାଇଥିବ, ପ୍ରାୟ ଆଶା କରୁଛି ଯାଇଥିବ। ଯଦି ନ ଯାଇଥିବ ତାହେଲେ ଗୋଟେ ବଡ଼ ଦୃଶ୍ୟ ତୁମେ ହରାଇ ବସିବ। ମୁଁ ଭାବୁଛି ଯେତେ ସମ୍ଭବ ତୁମର ଯେତେବେଳେ ସମୟ ମିଳିବ, ଏହାକି ବାଧ୍ୟ ନୁହଁ, ଯେ ସମୟ ମିଳିବ ଚିଲିକା ଥରେ ଥରେ ଯାଇ ବୁଲିକି ଆସିବା ଦରକାର। କାରଣ ଏତେ ବଡ଼ ଲୁଣି ହ୍ରଦ ଆମ ଓଡ଼ିଶାର ଏହା ଗୌରବ ମଧ୍ୟ। ତ ଏହା ସହିତ ଚିଲିକାର ଯେଉଁ ଦୃଶ୍ୟ ତାହା ଅତ୍ୟନ୍ତ ମନୋରମ। ଚିଲିକାର ଯେଉଁ ପକ୍ଷୀମାନଙ୍କର ନିବାସସ୍ଥଳୀ ପାଲଟିଯାଏ, ପକ୍ଷୀମାନେ ଯେତେବେଳେ ଦୂର ଦୂରାନ୍ତରୁ ଭାସି ଆସନ୍ତି, ଆସି ଚିଲିକାରେ ବସବାସ କରନ୍ତି, ଅବସ୍ଥାନ କରନ୍ତି କିଛି ଦିନ ପାଇଁ, ଉକ୍ତ ସମୟରେ ଦୃଶ୍ୟ ଆହୁରି ମନୋମୁଗ୍ଧକର, ଆହୁରି ମନକୁ କିଣିନେଲା ଭଳି ବିଭିନ୍ନ ରଙ୍ଗ ବେରଙ୍ଗର ଚିତ୍ର। ମୁଁ ମଧ୍ୟ ଯାଇଛି। +3 third year Odia honours, very good. ବୋଧେ ପଚାରିଥିଲି, ଆମେ କଥା ହେଇଥିଲେ ବୋଧେ, ଫୁଲେଇ ଝିଅ ଯେଉଁ +3 third year Odia honours, ମୁଁ ବୋଧେ ଭାବୁଛି କଥା ହେଇଛନ୍ତି ବା କହିଥିଲେ। ଯଦି କହିଥାଅ ତେବେ ମୋ ମନେ ଭୁଲି ଯାଇଥିବ, ତେବେ ଯଦି ନ କହିଥାଅ ତାହେଲେ କହିଦେବେ ଭଲ ହେବ। କେଉଁ କଲେଜରେ? ଖଣ୍ଡକାବ୍ୟ ଆଉ କାବ୍ୟ, ଖଣ୍ଡକାବ୍ୟ ଆଉ କାବ୍ୟ ମଧ୍ୟରେ ଡିଫରେନ୍ସ କ'ଣ, ଆଉ କ'ଣ ଭିତ୍ତି ସାହିତ୍ୟର ମିନିଂ? ହଁ, ମୁଁ କହିଦେଉଛି। ଖଣ୍ଡକାବ୍ୟ ଏବଂ କାବ୍ୟର ମିନିଂ ହେଉଛି NC college Jajpur. ହଁ, କହିଥିଲେ ବୋଧେ କହିଥିଲେ, ମୁଁ ଭୁଲି ଯାଇଛି, କ୍ଷମା କରିବ, ଭୁଲି ଯାଇଛି। କାହିଁକିନା ବହୁତ ଅନେକ ଇଏ ରହୁଛନ୍ତି, ଅନେକ କଥା ରହୁଛି, ଅନେକ ଘଟଣା ଘଟୁଛି, ତା ଭିତରେ ଭୁଲି ଯାଇପାରେ। ହେଲେ ଏତିକି ମନେ ଅଛି ଯେ ହଁ କହିଥିଲେ ବୋଲି। ସେମିତି ଭାବରେ ଆଉ ଦିନେ ଏମିତି ହେବ ଯେ ମୁଁ ସମ୍ପୂର୍ଣ୍ଣ ମନେ ବି ରଖିଦେଇଥିବି। ତ ଖଣ୍ଡକାବ୍ୟ ହେଉଛି ପୁରା ସମ୍ପୂର୍ଣ୍ଣ କାବ୍ୟ ନୁହଁ। ସମ୍ପୂର୍ଣ୍ଣ କାବ୍ୟ କହିଲେ ଆମେ ଯେକୌଣସି କାବ୍ୟକୁ ବୁଝିବା, ଯେମିତିକି ଭାଗବତ, ଯେମିତିକି ହେଉଛି ଆମର ସାରଳା ମହାଭାରତ, ଦାଣ୍ଡି ରାମାୟଣ ଇତ୍ୟାଦିକୁ ବୁଝିବା। କିନ୍ତୁ ଖଣ୍ଡକାବ୍ୟ ହେଉଛି ଯାହାକି ଅପୂର୍ଣ୍ଣ ହୋଇଯାଇଛି, ପୂର୍ଣ୍ଣ ହୋଇନାହିଁ, ଖଣ୍ଡକାବ୍ୟ। ତ ତାହା ମଧ୍ୟରୁ ଏହା ଏକ ଅଂଶ। ପୁରା କାବ୍ୟ ଏବଂ ଖଣ୍ଡକାବ୍ୟ କିଛି ଫରକ ନାହିଁ ଏଥିରେ। ପୁରା ଆଉ ଅଧା ମଧ୍ୟରେ ଯାହା ଫରକ, ସେମିତି ପୁରା ବା କାବ୍ୟ ଆଉ ଖଣ୍ଡକାବ୍ୟ ମଧ୍ୟରେ ଫରକ ସେଇଆ। ହଁ, ଭିତ୍ତି ସାହିତ୍ୟ ହେଉଛି ଗୋଟେ ନିର୍ଦ୍ଦିଷ୍ଟ ବିଷୟ ସମ୍ପୂର୍ଣ୍ଣ ରୂପେ ବର୍ଣ୍ଣିତ ହୋଇଥିବା ତାକୁ ଭିତ୍ତି ସାହିତ୍ୟ ବୋଲି କୁହାଯାଏ, ଅଲଗା କିଛି ନାହିଁ। ଏବେ ଯିବା ଆମେ କବି ସୂର୍ଯ୍ୟଙ୍କର ଗୀତାମୃତ ସ୍ମରଣ, ଜାତୀୟ ଭାବନାର ଉଦ୍ବେଳନ, ଜୀବନ ପ୍ରତି ଶାଶ୍ୱତ ବାର୍ତ୍ତା ଓ କବିଙ୍କ ସୌନ୍ଦର୍ଯ୍ୟ ଚିତ୍ତବୃତ୍ତି ଆଦି ଏଥିରେ ପ୍ରକାଶିତ। ଏଥିରେ ଅନେକ କଥା ପ୍ରକାଶିତ ହୋଇଛି। କବି ସୂର୍ଯ୍ୟ ବଳଦେବଙ୍କ ରଥ, କବି ସୂର୍ଯ୍ୟ ବଳଦେବ ରଥଙ୍କର ତାଙ୍କର କାବ୍ୟ ଚାତୁରୀ କରନ୍ତି ସ୍ୱଧର୍ମରେ। ଧର୍ମ ଏଠି ଅର୍ଥ ମୁଁ କର୍ମ ଅର୍ଥରେ, କାର୍ଯ୍ୟ ଅର୍ଥରେ। ଧରାଯାଉ ଏମିତି ଯଦି ଜଣେ କ୍ୟାମେରା ରଖିଛି, ସେ ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ ଯାଆନ୍ତି, ତ ତାଙ୍କ ପାଖରେ ଆଉ ଜଣେ କ୍ୟାମେରା ବାଲା ଅଛି, ତ ନିଶ୍ଚିତ ଭାବରେ ତାଙ୍କ ତାଙ୍କ ଭିତରେ କୌଣସି ଶତ୍ରୁତା ସୃଷ୍ଟି ହେଇଥିବ କୌଣସି ନା କୌଣସି ସ୍ଥାନରେ। ଯଦି ନ ହେଇଥିବ ତ ବହୁତ ଖୁସିର କଥା, ତାଙ୍କର ରୁ ଶତ୍ରୁତା ସୃଷ୍ଟି ହୋଇଯାଏ, ସେ ହିଂସା କରିବା ଆରମ୍ଭ କରନ୍ତି। ସେଇଭଳି ଭାବରେ ଆମେ ଯଦି ଦେଖିବା କବି ଏବଂ କବିଙ୍କ ମଧ୍ୟରେ ଇଏ ଯେଉଁ ରାଧାନାଥ ରାୟ ତାଙ୍କ କବିତା ମଧ୍ୟରେ କବି ସୂର୍ଯ୍ୟ ବଳଦେବ ରଥଙ୍କୁ ସେ ତାଙ୍କୁ ଏଥିରେ ବର୍ଣ୍ଣନା କରିଛନ୍ତି, ତାଙ୍କ କବିତାକୁ, ତାଙ୍କର କବିତାର କିୟଦଂଶ, ତାଙ୍କର ଅଳ୍ପ କିଛି କବିତା ବର୍ଣ୍ଣନା କରିଛନ୍ତି, ତାଙ୍କର ଚରିତ୍ରକୁ ଏଥିରେ ବର୍ଣ୍ଣନା କରିଛନ୍ତି, ବର୍ଣ୍ଣନା କରିବାକୁ ଚେଷ୍ଟା କରିଛନ୍ତି। ତ ତାହା ଏକ ଶୁଭ ସୂଚନା ଏବଂ ଏ ଏକ ବନ୍ଧୁତ୍ୱପୂର୍ଣ୍ଣ ବାର୍ତ୍ତା କବିତାକୁ। ଚିତ୍ର ଦିଶେ ଠାବେ ଠାବେ, ମତ୍ସ୍ୟ ଧରି ସେହୁ ସମୁଦ୍ର ମୁହାଣେ, ନିଜ ଗୃହ କଥା ଭାବି ଏକ ଧ୍ୟାନେ। ସ୍ୱରରୁ ମୋ ପାଖକୁ ଆସିବ ନାହିଁ ବା ମୋ ଭିତରକୁ ପଶିବ ନାହିଁ, କାରଣ ସ୍ୱର କଥା କହିଲେ ମୁଁ ଆଦୌ ନୁହେଁ, କେବଳ ତୁମମାନଙ୍କୁ ଟିକେ ଶୁଣେଇବା ପାଇଁ କହିଦେଲି। ପ୍ରାଚୀ ଅର୍ଥାତ ପୂର୍ବ ଦିଗ। ପ୍ରାଚୀ ମୂଳ ଏବେ ମୀନ ଯିବି ନାବେ। ଏବେ ତୁମମାନେ ସେଠିକୁ ଯିବା ପୂର୍ବରୁ, ଚିଲିକାର ସାୟନ୍ତନ ବିଷୟକୁ ଯିବା ପୂର୍ବରୁ ପୁଣି ଘୁରୁଛି, ଠିକ ଅଛି, ଘୁରୁଛି ଘୁରୁଛି, ଆସିଯିବ ଆସିଯିବ। ନେଟୱାର୍କ ପ୍ରୋବ୍ଲେମ୍ ରହୁଛି, ମୁଁ ଜାଣିପାରୁଛି। ଆଚ୍ଛା, ଏମିତି କରିବା, ମୁଁ ବନ୍ଦ କରିଦେଉଛି ଯେଉଁ ଲାଇଭ୍ ଚାଟ୍ଟି। ଯେଉଁମାନେ ଲାଇଭ୍ ଚାଟ୍ କରିବ ସେମାନେ ମୋତେ ପରେ ମୁଁ ସେମାନଙ୍କ ଚାଟ୍ ଦେଖିଦେବି। ମୁଁ ବନ୍ଦ କରିଦେଲି। ଲାଇଭ୍ ଚାଟ୍ ପାଇଁ ବେଳେବେଳେ ମୋର ପ୍ରୋବ୍ଲେମ୍ ହୁଏ। ମୁଁ ତୁମମାନଙ୍କୁ ଲାଇଭ୍ ଚାଟ୍ରେ ଦେଖିବା ପାଇଁ କନେକ୍ଟ କରିଦିଏ ଲାପଟପ୍ ସହିତ। ମୋବାଇଲ ଲାପଟପ୍ ଉଭୟ ଚାଲିଲେ ପ୍ରୋବ୍ଲେମ୍ ହୁଏ, ତେଣୁ ମୁଁ ଲାପଟପ୍ ବନ୍ଦ କରିଦେଇଛି। ଆଶା କରୁଛି ତୁମର ମଧ୍ୟ ବନ୍ଦ ହେଇଯାଇଥିବ। ହଁ, ବର୍ତ୍ତମାନ ଆଶା କରୁଛି ତୁମର ସେଇଟା ବନ୍ଦ ହେଇଯାଇଥିବ ବା ବନ୍ଦ ନହେଲେ ବନ୍ଦ ହେଇଯିବ। ଆମେ ଏବେ ଯିବା। ପ୍ରାଚୀ ହେଉଛି ପୂର୍ବ ଦିଗ। ସେ କହୁଛି ଚିଲିକାର ଦୃଶ୍ୟକୁ ଆମେ ଯେତେବେଳେ ସାୟନ୍ତନ ଦୃଶ୍ୟକୁ ଯାଉଛନ୍ତି, ତ ସେତେବେଳେ ତୁମକୁ ଚିଲିକାକୁ ମନ ଭିତରକୁ ଆଣିବାକୁ ପଡ଼ିବ, ଇମାଜିନ୍ କରିବା ଦରକାର। ଆମେ ଆମର ଯେଉଁ ଇମାଜିନେସନ୍, ଆମର ଯେଉଁ ତୃତୀୟ ନେତ୍ର ଯାହାକୁ କୁହାଯାଏ, ଆମେ ଯାହାକୁ ତୃତୀୟ ନେତ୍ରରେ ଦେଖନ୍ତି, ସେଇ ତୃତୀୟ ନେତ୍ର ଭିତରକୁ ବା ଆମର ଯେଉଁ ଭିତର ଯେଉଁ ଛବି, ତାହା ଭିତରକୁ ଚିଲିକାର ଦୃଶ୍ୟଟିକୁ ଆମ ମନ ଭିତରକୁ ଆଣିବା ଦରକାର। ଆମେ ଭାବିଦେବା ଦରକାର ଆମ ଆଖି ଆଗରେ ଚିଲିକା ଅଛି, ପକ୍ଷୀମାନେ ଉଡ଼ୁଛନ୍ତି, ସନ୍ଧ୍ୟା ସମୟ ଉପଗତ, ସୂର୍ଯ୍ୟ ପଶ୍ଚିମ ଆକାଶରେ ଅସ୍ତାଚଳରେ ଗତି କରୁଛନ୍ତି, ଆଉ କିଛି ସମୟ ପରେ ସେ ଡୁବିଯିବେ। ଏଇ ସମୟ ଭିତରକୁ ଆମକୁ ଆଖିକୁ ଆଣିବା ଦରକାର। ଏଇ ସମୟକୁ ଆଖିକୁ ଆଣିଲେ ଗୋଟେ ରିଏଲିଷ୍ଟିକ୍ ମ୍ୟାନରରେ ତୁମେ ଜିନିଷଟାକୁ ବୁଝିପାରିବ। ପ୍ରାଚୀ ମୂଳ ଏବେ ମୀନ ଯିବି ନାବେ, ଛାୟାକାରେ ଚିତ୍ର ଦିଶେ ଠାବେ ଠାବେ। ପୂର୍ବ ଦିଗ, ପଶ୍ଚିମ ଦିଗରେ ସୂର୍ଯ୍ୟ ଅସ୍ତ ହେଉଛନ୍ତି, ପୂର୍ବ ଦିଗର ଅର୍ଥାତ୍ ସମୁଦ୍ର ଆମର ପୂର୍ବରେ ଅଛି ବଙ୍ଗୋପସାଗର, ତ ସେଇ ପୂର୍ବ ଦିଗରେ ସେ କ'ଣ କରୁଛନ୍ତି ନା ଯେଉଁ ଆସୁଛନ୍ତି ନୌକା, ମୀନଜୀବୀ, ମୀନଜୀବୀ ଅର୍ଥାତ୍ ମୀନକୁ, ମୀନ ଅର୍ଥାତ୍ ମାଛ, ମାଛ ଧରି ଯିଏ ଜୀବିକା ନିର୍ବାହ କରନ୍ତି ସେ ହେଉଛନ୍ତି ମତ୍ସ୍ୟଜୀବୀ ବା ତାଙ୍କୁ ପରୋକ୍ଷରେ ମୀନଜୀବୀ ବୋଲି କୁହାଯାଏ। ସାଧାରଣତଃ ଧୀବର ମାନେ ସମୁଦ୍ରକୁ ଯାଆନ୍ତି, ମାଛ ଧରିକି ଆଣନ୍ତି। ସେ ମାଛ ଆଣିଲେ ସେ କଷ୍ଟ କରିକି, କେତେ କଷ୍ଟ କରି, କେତେ ସାହସର ସହିତ ସମୁଦ୍ର ଭିତରକୁ ଯାଇ ମାଛ ଧରିକି ଆଣନ୍ତି, ଆମେ ସୁନ୍ଦର ଭାବରେ ବସିକି ଖାଆନ୍ତି। କିନ୍ତୁ ତାଙ୍କୁ ଧନ୍ୟବାଦ, ସେମାନେ ବହୁତ କଷ୍ଟ କରନ୍ତି ଆମ ପାଇଁ। ତ ସେଇ ଯେଉଁ ଧୀବର ଗୋଷ୍ଠୀର ଲୋକମାନେ, ସେଇ ଯେଉଁ ମତ୍ସ୍ୟଜୀବୀମାନେ, ଯିଏମାନେ ମାଛ ଧରିକି ନିଜର ଜୀବିକା ନିର୍ବାହ କରନ୍ତି। ଚିଲିକାରେ ମାଛ ବହୁତ ପ୍ରସିଦ୍ଧ, ତୁମେ ଜାଣିଥିବ ମାଛ ଏବଂ କଙ୍କଡ଼ା ଚିଲିକାରେ ଖୁବ୍ ପ୍ରସିଦ୍ଧ। ବିଦେଶରୁ ମଧ୍ୟ ବା ହେଉଛି ଚିଲିକାରୁ ମାଛ କଙ୍କଡ଼ା ଯାଏ ବିଦେଶକୁ। ତ ଆମେ ଯିବା ବର୍ତ୍ତମାନ ସେଇ ଯେଉଁ ପୂର୍ବ ଦିଗରେ, ପଶ୍ଚିମ ଦିଗରେ ଯେତେବେଳେ ସୂର୍ଯ୍ୟ ଅସ୍ତ ହେଉଛନ୍ତି, ଆକାଶ ରଙ୍ଗ ନାଲି ହେଇଯାଇଛି, ଅନ୍ଧକାର ମାଡ଼ି ଆସୁଛି। ଏହି ସମୟର ଦୃଶ୍ୟ, ସେ ପୂର୍ବ ଦିଗରୁ ସମୁଦ୍ରରୁ ନୌକାମାନ ବା ଡଙ୍ଗାମାନ ସବୁ ମାଡ଼ି ଆସୁଛନ୍ତି। ଅର୍ଥାତ୍ ସେମାନେ ସେଥିରେ ଧୀବରମାନେ, ମତ୍ସ୍ୟଜୀବୀମାନେ, ମୀନଜୀବୀମାନେ ମାଛ ଧରିବାକୁ ସମୁଦ୍ରକୁ ଯାଇଥିଲେ। ଯେହେତୁ ସମୁଦ୍ରର ମୁହାଣ ସେଇଟା, ସମୁଦ୍ରକୁ କନେକ୍ଟ ହେଇଛି, ସଂଯୋଗ ହେଇଛି ଚିଲିକା, ତ ସମୁଦ୍ର ମୁହାଣରେ ମାଛମାନେ ବେଶୀ ଆସିଥାନ୍ତି। ତ ସେଇଠି ମାଛ ଧରିବାକୁ ଯେଉଁମାନେ ମାଛ ଉପରେ ନିର୍ଭର କରୁଛନ୍ତି, ସେମାନେ ମାଛ ଧରିବାକୁ ଯାଆନ୍ତି। ସେମାନେ ସେଇ ସନ୍ଧ୍ୟା ସମୟରେ ସେମାନେ ଫେରୁଛନ୍ତି। ପ୍ରାଚୀ ମୂଳ ଏବେ ମୀନ ଯିବି ନାବେ, ଛାୟାକାରେ ଚିତ୍ର ଦିଶେ ଠାବେ ଠାବେ। ଯେତେବେଳେ ଛାୟା ଆକାରରେ ବହୁତ ଦୂରରୁ ସେମାନେ ଆସୁଛନ୍ତି, ଯେତେବେଳେ ବହୁତ ଦୂରରୁ ଆସୁଛନ୍ତି, ତୁମେ କେତେବେଳେ ଦେଖିଥିବ ସମୁଦ୍ର କୂଳରେ ଠିଆ ହୋଇ, ଯେତେବେଳେ ବହୁତ ଦୂରରୁ ଡଙ୍ଗାଟିଏ ଥାଏ, ଆମେ ମଣିଷ ଚିହ୍ନି ପାରନ୍ତି ନାହିଁ, ଜାଣିପାରନ୍ତି ଗୋଟେ ଡଙ୍ଗାଟେ ଆସୁଛି, ଡଙ୍ଗା ଉପରେ କେହି ଜଣେ ଲୋକ ଅଛି ଏବଂ ଦୁଇ ଜଣ ଲୋକ ଅଛନ୍ତି, ଡଙ୍ଗାଟି ମାଡ଼ି ଆସୁଛି, ଏତିକି ଜାଣିଥାନ୍ତି। ସେଇଭଳି ସେ କହୁଛନ୍ତି, ଏଇ ଯେଉଁ ଢେଉ ଢେଉକା ଜଳ ତରଙ୍ଗ ରାଶି ବା ଢେଉ ଢେଉର ଜଳ ଉପରେ ଛୋଟିଆ ଛୋଟିଆ ଡଙ୍ଗା ସବୁ ବିଚ୍ଛିନ୍ନ ଭାବରେ ଚାରିଆଡ଼େ ଇତସ୍ତତ ହୋଇ ଆସୁଥାନ୍ତି, ସେତେବେଳେ ଲାଗୁଥାଏ ଯେ ଛାୟା ଭଳିଆ, ସ୍ୟାଡୋ। ଛାୟା ଅର୍ଥାତ୍ ସ୍ୟାଡୋ, ଛାୟାକୁ ଆମେ ଇଂରାଜୀରେ ସ୍ୟାଡୋ କୁହନ୍ତି। ତ ସେଇ ଛାୟା ଅର୍ଥ ଛାଇ, ଆମ ମଣିଷର ଛାଇ ଯେମିତି, ମଣିଷ ଯୁଆଡ଼େ ଯାଏ ଛାଇ ସେମିତି ଯାଏ, ସିଆଡ଼େ ଯାଏ। ତ ଏଠାରେ ଛାୟା ଭଳି ପ୍ରତୀତ ହେଉଛି, ଦୃଶ୍ୟମାନ ହେଉଛି, ଠାବେ ଠାବେ କିଛି କିଛି ସ୍ଥାନରେ, ଅଳ୍ପ ଅଳ୍ପ ସ୍ଥାନରେ ଚାରିଆଡ଼େ ବିଚ୍ଛିନ୍ନ ହେଇକି ଡଙ୍ଗାମାନେ ସବୁ ମାଡ଼ି ଆସୁଛନ୍ତି। ତାପରେ କ'ଣ ହେଉଛି? ମତ୍ସ୍ୟ ଧରି ସେଉ ସମୁଦ୍ର ମୁହାଣେ। ଏ କେଉଁମାନେ? ମୁଁ କହିଥିଲି ମତ୍ସ୍ୟଜୀବୀମାନେ ମାଛ ଧରିକି ସେଉ, ସେଇମାନେ ବା ସେଇ ମତ୍ସ୍ୟଜୀବୀମାନେ ସମୁଦ୍ର ମୁହାଣେ, ମୁହାଣେ, ମୁହାଣ ଅର୍ଥାତ୍ ଯଦି ନଦୀ ଯେଉଁଠାରେ ସମୁଦ୍ରକୁ ଛୁଇଁଥାଏ, ନଦୀ ସବୁବେଳେ ଚିର ପ୍ରବାହିତ ମାନ କାହା ପାଖକୁ? ସମୁଦ୍ର ପାଖକୁ। କାରଣ ତାର ମୁଖ୍ୟ ଉଦ୍ଦେଶ୍ୟ ଥାଏ ସମୁଦ୍ର। ତୁମେ ଜାଣିଛ ନଦୀର ମୁଖ୍ୟ ଉଦ୍ଦେଶ୍ୟ ଥାଏ ସମୁଦ୍ର। ଯେମିତି ଗୋଟେ ଆତ୍ମା, ତାର ମୁଖ୍ୟ ଉଦ୍ଦେଶ୍ୟ ଥାଏ ପରମାତ୍ମା ସହିତ ଲୀନ ହେବ, ଯାହାକୁ ଆମେ ବୁଝିପାରନ୍ତିନି, ସେଇଟା ସ୍ଥୂଳ ଅର୍ଥର କଥା। ଆତ୍ମାର ମିଳନ ହେଉଛି ପରମାତ୍ମା ସହିତ ମିଳନ ତାର ମୁଖ୍ୟ ଉଦ୍ଦେଶ୍ୟ। ସେଥିପାଇଁ ଶ୍ରୀକୃଷ୍ଣ ଗୀତାରେ କହିନଥିଲେ, ଏ ଶ୍ଲୋକଟି ମନେ ପଡୁଛି, ସର୍ବଧର୍ମାନ ପରିତ୍ୟଜ୍ୟ ମାମ ଏକଂ ଶରଣଂ ବ୍ରଜ ମାମ ତ୍ୱାଂ ସର୍ବ ପାପେଷୁ ରକ୍ଷୟିଷ୍ୟାମି ମା ଶୁଚ। ସର୍ବଧର୍ମାନ ପରିତ୍ୟଜ୍ୟ, ସବୁ ଧର୍ମକୁ ପରିତ୍ୟାଗ କର, ସବୁ କର୍ମକୁ ପରିତ୍ୟାଗ କର, ମାମେକଂ ଶରଣଂ ବ୍ରଜ, ମୋ ଶରଣରେ ଆସିଯା, ମୋ ଶରଣରେ ପଶିଯାଅ, ମାମ ତ୍ୱାଂ ସର୍ବ ପାପେଷୁ ରକ୍ଷୟିଷ୍ୟାମି ମା ଶୁଚ, ମୁଁ ତୋତେ ସବୁ ପାପ ରକ୍ଷା କରିବି। ଅର୍ଥାତ୍ ସବୁ ଧର୍ମ କର୍ମକୁ ତୁ ତ୍ୟାଗ କରିଦେ, ମୋର ଭକ୍ତିରେ ଲୀନ ହେଇଯାଏ, ମୋ ପାଖକୁ ଲୀନ ହେବା ପାଇଁ ଚାଲି ଆସ, ମୁଁ ତୋତେ ଯାହା ପାପ କରୁଛୁ ସବୁ ମୁକ୍ତି କରିଦେବି ଏବଂ ତୋତେ ପୁଣ୍ୟ ପ୍ରଦାନ କରିବି। ତ ସେଇ କଥା ସେ କହୁଛନ୍ତି, ଯେମିତି ଆତ୍ମା ପରମାତ୍ମା ପାଖକୁ ଯିବା କଥା ଚିନ୍ତା କରେ ବା ଯାଏ, ଏଠି ନଦୀର ସବୁବେଳେ ଉଦ୍ଦେଶ୍ୟ ଥାଏ ସମୁଦ୍ରରେ ମିଶିବ, ଏବଂ ସମୁଦ୍ର ଯେଉଁଠି ସେ ମିଶିଥାଏ ତାକୁ ମୁହାଣ କୁହାଯାଏ। ଏକଥା ଜାଣିଥିବ। ତ ଚିଲିକାରେ ମଧ୍ୟ ସେମିତି ମୁହାଣ ଅଛି ଏବଂ ସେ ଚିଲିକା ମୁହାଣରେ ମାଛ ଧରିକି ସେମାନେ ଫେରୁଛନ୍ତି, ମତ୍ସ୍ୟ ମାଛ। ନିଜ ଗୃହ କଥା ଭାବି ଏକ ଧ୍ୟାନେ, ଯେତେବେଳେ ସେମାନେ ଫେରୁଛନ୍ତି ତାଙ୍କର ମନ ଭିତରେ ନିଜର ଗୃହ କଥା, ଘର କଥା ଅଛି। ଏକ ଧ୍ୟାନରେ ଗୋଟିଏ ଚିନ୍ତାରେ ତାଙ୍କ ମନ ଭିତରେ ଅଛି, କେବଳ ହେଉଛି ଆମ ଘର କଥା, ଘରେ କ'ଣ କରୁଥିବେ, ମୁଁ ପହଞ୍ଚିବି। ଗୋଟେ ଏକ୍ଜାମ୍ପଲ୍ ଦେଲେ ବୁଝିପାରିବେ, ଉଦାହରଣ ଦେଲେ। ବର୍ତ୍ତମାନ କରୋନା ସମୟରେ ଲକଡାଉନରେ ବହୁତ ଲୋକ ବିଦେଶରେ ଫସି ଯାଇଛନ୍ତି, ବହୁତ ଲୋକ ଅନ୍ୟ ରାଜ୍ୟରେ ଫସି ଯାଇଛନ୍ତି। ଯଦି ତୁମର କେହି ଜଣେ ନିଜ ଅତି ପରିଚିତ ଲୋକ ଥାଏ ବିଦେଶରେ, ତାହେଲେ ତୁମେ ବୁଝିପାରୁଥିବ ତାଙ୍କର ଦୁଃଖ। ଯଦି କେହି ଥାଆନ୍ତି ତ ନିଶ୍ଚିତ ଭାବେ ତୁମେ ଅନୁଭବ କର, ତୁମେ ଯଦି ସେଇ ଜାଗାରେ ଥାନ୍ତ, ବନ୍ଦ ହେଇଯାଇଥାନ୍ତ, ତୁମର ଏକାନ୍ତ ଉଦ୍ଦେଶ୍ୟ ଥାନ୍ତା ଯେ ମୋର ସବୁ କିଛି ନେଇଯାଅ, ମୁଁ ଘରକୁ ଯିବି। ସେଥିପାଇଁ ତ ନ୍ୟୁଜ୍ରେ ତୁମେ ଦେଖୁଥିବ ସେମାନେ ହଜାର ହଜାର କିଲୋମିଟର ମଧ୍ୟ ଚାଲିକି ପଳେଇ ଆସିବା ପାଇଁ ବାହାରି ପଡ଼ୁଛନ୍ତି, ଯାହାକୁ ଆମେ ଗାଡ଼ିରେ ଯିବା ପାଇଁ କଳ୍ପନା କରିପାରୁନାହାନ୍ତି, ସେ ଜାଗାରେ ସେମାନେ ଚାଲିକି ଆସିବା ପାଇଁ ମଧ୍ୟ ବାହାରି ପଡ଼ୁଛନ୍ତି, ସାଇକେଲରେ ମଧ୍ୟ ବାହାରି ପଡ଼ୁଛନ୍ତି। ତାର ଗୋଟିଏ କାରଣ, କାରଣ ସେମାନେ ଘର କଥା ମନେ ପଡ଼ୁଛି, ସେ ଘରକୁ ଯିବେ। ସେଇ ଉଦ୍ଦେଶ୍ୟରେ ଘରର ଯେଉଁ ଆକର୍ଷଣୀୟ ଶକ୍ତି, ତୁମକୁ କହି ରଖିଥିଲି ଆଗରୁ ଯେ କିଛି ଦ୍ରବ୍ୟର ଆକର୍ଷଣୀୟ ଶକ୍ତି ଥାଏ, ପ୍ରତ୍ୟେକ ଜିନିଷରେ କିଛି ଆକର୍ଷଣୀୟ ଶକ୍ତି ଥାଏ। ଯେମିତି ପୃଥିବୀର ଶକ୍ତି ଅଛି, ଆକର୍ଷଣ ଶକ୍ତି ଟାଣିକି ଧରିବ। ମୋବାଇଲ, ଲ୍ୟାପଟପ୍ ସବୁର ଆକର୍ଷଣ ଶକ୍ତି ଅଛି। ଯେମିତି ତୁମେ ମୋବାଇଲରେ ଲାଇଭ୍ କ୍ଲାସ୍ ସରିଲା ପରେ ବି ଘରେ କହୁଥିବ ଯେ ଲାଇଭ୍ କ୍ଲାସ୍ ଆହୁରି ଚାଲିଛି କହିକି ଗେମ୍ ଖେଳୁଛ, ଲୁଡ଼ୁ ଖେଳୁଛ, ଆହୁରି କ'ଣ ସିନେମା ଦେଖୁଛ, ଗୀତ ଶୁଣୁଛ। କ୍ଲାସ୍ ସରିଯାଇଛି କିନ୍ତୁ ଘରେ ମିଛ କହିଦେଉଥିବ। ସମସ୍ତେ ନୁହନ୍ତି, ବିଶେଷ ଦ୍ରଷ୍ଟବ୍ୟ, ସମସ୍ତେ ନୁହନ୍ତି, କିଛି ପିଲା ଏମିତି ବି କରୁଥିବେ। ତାହା କରିବା ଉଚିତ ନୁହଁ, କାରଣ ପିତାମାତାଙ୍କୁ ତୁମେ ମିଛ କହିକି ତୁମେ କେବେ ଜୀବନରେ ଉନ୍ନତି କରିପାରିବ ନାହିଁ। ସେମାନେ ସବୁବେଳେ ତୁମର ମଙ୍ଗଳ ହିଁ ଚିନ୍ତା କରନ୍ତି। ଯଦି ତୁମର ମୋବାଇଲରେ କିଛି କାମ ନାହିଁ, ସରିଯାଇଛି, ଲାଇଭ୍ କ୍ଲାସ୍ ସରିଯାଇଛି, ତେବେ ଯଥାସମ୍ଭବ ସେୟା ତୁମ ପିତାଙ୍କୁ ବା ମାତାଙ୍କୁ ଦେଇଦେବା ଉଚିତ, ପାଖରେ ରଖିବା ଉଚିତ ନୁହଁ। ଆମେ ଟପିକ୍ ବାହାରକୁ ଚାଲି ଯାଉଛନ୍ତି।
ଯାଉ ବରଂ ବେଳେବେଳେ ଆମେ କ୍ଲାସଟିକୁ ଏଣ୍ଟରଟେନିଂ ନ କରିପାରିଲେ, ସବୁବେଳେ ସେ କେବଳ ପାଠ ପଢ଼େଇଲେ ହୁଏତ ବୋରିଂ ଆସିଯାଇପାରେ। କ୍ଲାସ୍ ଭିତରେ ଅନ୍ୟାନ୍ୟ ଉଦାହରଣ ସହିତ ଗଳ୍ପ କିଛି କହି, ମଜା କଥା କହି ପାଠଟିକୁ ପଢ଼େଇଲେ ମୁଁ ପଢ଼ାଇବାକୁ ଅନ୍ତତଃ ଭଲ ପାଏ। ମତ୍ସ୍ୟ ଧରି ସେମାନେ ଯେତେବେଳେ ସମୁଦ୍ର ମୁହାଣକୁ ଆସି ପହଞ୍ଚିଲେ, ନିଜ ଗୃହ କଥା ଭାବି ଏକ ଧ୍ୟାନ, ତାଙ୍କ ମନ ଧ୍ୟାନରେ ଏକ ଧ୍ୟାନରେ କେବଳ ଥିଲା ତାଙ୍କର ନିଜର ଘରର କଥା, ଆଉ କିଛି ନଥିବ। ଆଚ୍ଛା, ତୁମେ ଜାଣିବ କେମିତି ନିଜ ମନ ଧ୍ୟାନରେ ଗୋଟିଏ କଥା ଅଛି ବୋଲି? ବେଳେବେଳେ ଆମର ଗୋଟେ ମଣିଷ କଥା ବି ଆସେ, କେବଳ ଘର କଥା ନୁହେଁ, ମଣିଷ କଥା ଆସେ। ଆମେ କେତେବେଳେ ଗୋଟେ ଭାବନାରେ ବୁଡ଼ିଗଲେ, ସପୋଜ ମୋର ଜଣେ ଜେଜେଙ୍କର ଦେହ ଖରାପ ହେଇଛି, ସେ ହସ୍ପିଟାଲରେ ପଡ଼ିଛନ୍ତି, ତାଙ୍କୁ କିଛି ଦିନ ବିଶ୍ରାମ ନେବା ପାଇଁ କହିଛନ୍ତି। ମୁଁ କୌଣସି ପାଖକୁ କୌଣସି କାରଣ ଯାଇପାରୁନାହିଁ ସେଠାକୁ, କିନ୍ତୁ ଘର ପାଖରେ ଅଛି। କିଏ ଅନ୍ୟମନସ୍କ ହେଲେ ମୋ ମନରେ ତାଙ୍କରି କଥା ପଶୁଥିବ। କେମିତି ମୁଁ ଖାଇଲି, ଖାଇଲା ବେଳେ ଅନ୍ୟମନସ୍କ ହେଇଗଲି, ଧର ଖାଇଲି କିଛି ଅସୁବିଧା ନାହିଁ, କିନ୍ତୁ ଖାଇସାରିକି ଜଷ୍ଟ ବସିଛି, କିଛି କାମ ନାହିଁ, ମନେ ମାନେ ଅଲଗା କିଛି କାମ ନାହିଁ, ମୋ ମନରେ ମୋ ଜେଜେବାପା କଥା ମନେ ପଡ଼ିବ। ମୁଁ ଯେତେବେଳେ ଶୋଇବାକୁ ଯାଉଛି, ମୁଁ ଶୋଇ ନାହିଁ, ନିଦରେ ଶୋଇଗଲେ ହୁଏତ ମନେ ଭୁଲି ଯାଇପାରେ, କିନ୍ତୁ ଶୋଇ ନାହିଁ, ସେତେବେଳେ ଜେଜେବାପାଙ୍କ କଥା ମନେ ପଡ଼ୁଛି। ଯେତେବେଳେ ଉଠି ପଡ଼ୁଛି ନିଦରୁ, ନିଦରେ ମନେ ପଡ଼ିଲାନି, ଉଠି ପଡ଼ିଲି, ପୁଣି ମନେ ପଡ଼ୁଛି। ହୁଏତ ତୁମକୁ ପାଠ ପଢ଼ିବାରେ ମୁଁ ଲାଗିଯାଇଛି, ମୋ ଜେଜେବାପାଙ୍କ କଥା ମନେ ନାହିଁ, କିନ୍ତୁ ଜଷ୍ଟ ପାଠ ପଢ଼ିବା ସରିବ, ମୁଁ ପୁଣି ଏକା ବସିଯିବି ଚୁପଚାପ ହେଇକି, ମୋ ଜେଜେବାପାଙ୍କ କଥା ମନେ ପଡ଼ିବ। ଏହା ହିଁ ହେଉଛି ଏକ ଧ୍ୟାନରେ ଯାହା କଥା ତୁମେ ଭାବୁଥିବ, ବାରମ୍ବାର ସେ ତୁମକୁ ତୁମର ଅଲକ୍ଷ୍ୟରେ ସେ ପଶି ଆସିବ, ତୁମେ ତାକୁ ମନା କରିପାରିବ ନାହିଁ। ଯେମିତି ମନ ଗୋଟେ ମୋବାଇଲ ଧରି ଦେଖୁଛ, ମୁଁ ଦେଖିପାରୁଛି କ'ଣ କ'ଣ ସବୁ ମୋବାଇଲ ହେଉଛି, ଦେଖିପାରୁଛୁ, ମାନେ ଏଇ ଅର୍ଥରେ ମନ ବୁଲି ଆସୁଛି। ତୁମେ କେମିତି ଦେଖୁଥିବ, କ'ଣ କରୁଥିବ। ମୁଁ ଏବେ ମନ ମୋର ଚିଲିକା ଯାଇ ବୁଲି ଆସୁଛି, ତୁମକୁ ଚିଲିକା କଥା କହିଲେ ଚିଲିକା ସାଙ୍ଗେ ସାଙ୍ଗେ ବୁଲି ଆସିବ। ହଠାତ୍ ଏବେ ତୁମକୁ କହିବି ଗୋଟେ ବାଘ, ମୋ ବାଘ କହିବା କ୍ଷଣିକି ହିଁ ତୁମ ମନ ଭିତରେ କୌଣସି ଗୋଟେ ୟେଲୋ କଲର ବା ପଟା ପଟା ଦାଗ ହେଇଥିବ, ବା ଚିତା ହେଇଥିବ, ଚିତା ବାଘ ବା ହ୍ୱାଇଟ୍ ଟାଇଗର ହେଇଥିଲେ ହ୍ୱାଇଟ୍ ଚିହ୍ନର ଗୋଟେ ଏକ ମହାବଳ ପଶୁଟେ, ହିଂସ୍ର ପଶୁଟେ ତୁମ ମନ ଭିତରୁ ପଶି ଆସିବ। ନିଶ୍ଚିତ ଭାବରେ ଏଇଟା ହୁଏ। ତ ସେଇଭଳି ଭାବରେ ସେ ଯେଉଁ ଫେରୁଛନ୍ତି ଲୋକମାନେ, ତାଙ୍କ ମନ ଭିତରେ ଏକ ଧ୍ୟାନରେ ତାଙ୍କ ଘର କଥା ଅଛି, କାରଣ ସେତେବେଳେ ପାଇଁ ତାଙ୍କ ଘରଟି ତାଙ୍କ ପାଇଁ ବହୁତ ଦରକାରୀ, ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମହଲ୍ଲା ସେ ଟେକି। ଭାଲେରୀ ଶିଖରେ, ଭାଲେରୀ ଏକ ପାହାଡ଼, ଭାଲେରୀ ଶିଖ ଅର୍ଥାତ ପର୍ବତର ଅଗ୍ରଭାଗ। ଭାଲେରୀ ଶିଖରେ, ପର୍ବତର ଶିଖରେ ସନ୍ଧ୍ୟା ତାରା ଦେଖି, ସନ୍ଧ୍ୟା ତାରାକୁ ଦେଖି ସେତେବେଳେ ଦିଗ ନିର୍ଣ୍ଣୟ କରୁଥିଲେ। ଏବେ ସବୁ ଦିଗ ନିର୍ଣ୍ଣୟ କରିବା ପାଇଁ ବିଭିନ୍ନ କମ୍ପାସ ବାହାରିଲାଣି, ଯେ ସେ ଦିଗ ଚିହ୍ନେଇ ଦେବ, ତୁମେ ପୂର୍ବ ଅଛ, ପଶ୍ଚିମ ଅଛ, ଇଷ୍ଟ ୱେଷ୍ଟ ନର୍ଥ ସାଉଥ ସବୁ ଦେଖେଇ ଦେଉଛି ତୁମର। ଯଦି ଦେଖିଥିବ କମ୍ପାସ ପଢ଼ିଥିବ, ସାଇନ୍ସରେ ପଢ଼ିଥିବ କମ୍ପାସ ବିଷୟରେ। ଆଗରୁ ପୂର୍ବେ କ'ଣ ଥିଲା? ସେ କମ୍ପାସ ନଥିଲା, ଲୋକମାନେ ଦିଗ ଜାଣୁଥିଲେ ସନ୍ଧ୍ୟା ତାରା ଦେଖି, ଧ୍ରୁବ ତାରା ଦେଖିକି। ଧ୍ରୁବ ତାରା ଜାଣିଛ ତୁମେ ତା ବିଷୟରେ? ଯେଉଁ ପ୍ରଶ୍ନବାଚକ ଚିହ୍ନ ସୃଷ୍ଟି କରିଥାନ୍ତି ଉତ୍ତର ଦିଗରେ, ତାକୁ ଦେଖିକି ଲୋକ ଦିଗ ନିର୍ଣ୍ଣୟ କରୁଥିଲେ। ମାନଙ୍କରେ ପବନ ଧରିବା ପାଇଁ ବା ପାଇଁ ପାଲ ବନ୍ଧା ଯାଇଥାଏ। ତୁମେ ମନେ ପକାଅ, ବେଳେ ବେଳେ ନେଟ୍ କନେକ୍ସନ ପଳେଇ ଯାଉଛି, ମୁଁ ଜାଣିପାରୁଛି ତମର ପ୍ରୋବ୍ଲେମ ହଉଥିବ। ତାଙ୍କ କଣ୍ଠ କବି ସୂର୍ଯ୍ୟ ଗୀତା ଦୂରୁ ବହି ଆଣେ ଚିଲିକା ମାରୁତ। ତାଙ୍କ କଣ୍ଠ, ସେ ଯେତେବେଳେ ଫେରୁଛନ୍ତି, ତାଙ୍କ କଣ୍ଠ ଅର୍ଥ ଏଠି ସେମାନେ ହେଉଥିବା କଳରବ, ସେମାନେ କରୁଥିବା ଶବ୍ଦ, ସେମାନେ କରୁଥିବା ଚିତ୍କାର, ସେମାନେ କରୁଥିବା ଝଗଡ଼ା, ଏ ସବୁ କିଛି କି କୁହାଯାଇଛି ତାଙ୍କର କଣ୍ଠ। କିନ୍ତୁ ଯେତେବେଳେ ଏଇଠାରେ କବି ସୂର୍ଯ୍ୟ ଗୀତାମୃତ ଲଗେଇଦେଲା, ତେବେ ଆମେ ବୁଝିବା ଏଠି ସେ କେବେ ଝଗଡ଼ା କିମ୍ବା ଚିତ୍କାର ଏସବୁକୁ ଆଣିଲା ନାହିଁ, କେବଳ ନିର୍ଦ୍ଦିଷ୍ଟ କଥା ହେଲା ତାଙ୍କର ସଙ୍ଗୀତ, କବିତା, ତାଙ୍କର ଗୀତ ଇତ୍ୟାଦିକୁ। ତାଙ୍କ କଣ୍ଠରୁ କବି ସୂର୍ଯ୍ୟଙ୍କର ଗୀତ, ଗୀତ ଅମୃତ ରୂପକ ଗୀତ, ଗୀତାମୃତ, ଅମୃତ ଭଳି ସୁଧାସମ ଗୀତ, ଅମୃତ ରୂପକ ଗୀତ। ତ ସେ ତାକୁ ବୋହିକି ନେଇ ଆସୁଛି। କିଏ ଆଣୁଛି? ଦୂରରୁ ବୋହିକି ଆଣୁଛି, ନେଇ ଆସୁଛି କିଏ ନା ଚିଲିକା ମାରୁତ। ଚିଲିକା ମାରୁତ ଅର୍ଥାତ୍ ସେଠି ଚିଲିକାର ନିର୍ଦ୍ଦିଷ୍ଟ ମାରୁତ ନୁହଁ, ତଥାପି ତାକୁ ସେଇ ଅଞ୍ଚଳରେ ବହୁଥିବା ପବନକୁ ଚିଲିକା ମାରୁତ କୁହାଗଲା। ମାରୁତ ଅର୍ଥ ପବନ। ଆମେ ସେତେବେଳେ ଶୁଣିବାକୁ ଭଲ ପାଆନ୍ତି। ସାଧାରଣତଃ ଆମେ ବି ଅନ୍ୟ ସମୟରେ ଟିକେ ମାଇଣ୍ଡ ରିଲାକ୍ସ କରିବା ପାଇଁ ସେତେବେଳେ ଆମେ ଗୀତ ଗାଇଥାନ୍ତି। ଯେତେବେଳେ ଶ୍ରମିକଟା ସେ କାମ କରୁଥାଏ, କାର୍ଯ୍ୟ କରୁଥାଏ, ସେ ବିଭିନ୍ନ ସମୟରେ ଗୀତ ଗାଇଥାଏ। ହଳ